ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଭଲ ନାହିଁ, ଟିକେ ଟିକେ ଥଣ୍ଡା ହେଇଯିବାକୁ ଟିକେ ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି ଦେହଟା। ଦେଖୁଥିବେ ଭଏସ୍ଟା ବି, ମାନେ ଜାଣିପାରୁଥିବେ ଭଏସ୍ରୁ ମୁଁ କେମିତି ମୋ ଭଏସ୍ଟା ଶୁଭୁଛି। ଆଉ ହଉ ଚାଲନ୍ତୁ, ଆଉ ଟାଇମ୍ ଆସିକି ହେଇଗଲାଣି ସେଇ 7:30 ହେଲାଣି। ଆମେ ଏବେ ଚିକେନ୍ ବନେଇବା। ଚିକେନ୍ ବନେଇବା, ଚିକେନ୍ର ରେସିପିଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ହେଲା, ସବୁଦିନ ତ କରେ, ହେଲେ ଆଜି ଗୋଟେ ଅଲଗା ପ୍ରକାର ଚିକେନ୍ ଆଜି କରାହେବ। କ'ଣ କହିଲେ ଗେସ୍ କରନ୍ତୁ। ଏଇଟା ଦେଖିକି ଗେସ୍ କରିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। କ'ଣ କହିଲେ? ଦହି ଚିକେନ୍ ଆଜି କରିବା, ଦହି ଚିକେନ୍ କରିବା। ଫାଷ୍ଟ ଚାଲନ୍ତୁ ଆଗେ ମ୍ୟାରିନେଟ୍ କରି ରଖିଦେବା, ତାପରେ ମ୍ୟାରିନେଟ୍ କରିକି 15-20 ମିନିଟ୍ ରଖିବ, ତାପରେ କରିବା। ଆଗେ ଫଟାଫଟ ମ୍ୟାରିନେଟ୍ କରିଦେବା, ଓକେ? କାରଣ ଟାଇମ୍ ହେଇଗଲାଣି, ଜଲ୍ଦି କଲେ ମୋ ଝିଅ ଖାଇବ, ନହେଲେ ଶୋଇପଡ଼ିବ। ଆମର ଚିକେନ୍ କେଜିରେ ଚିକେନ୍ ଆସିଯାଇଛି। ଏବେ ତାକୁ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ପକାଇବା, ସବୁ ପକାଇଦେବା। ଆପଣମାନେ ଏଇ ରେସିପିଟା ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ତାହେଲେ କମେଣ୍ଟ କରିବେ ଆଉ ସେୟାର କରିବେ, ଓକେ? ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଦହି ଚିକେନ୍ କରୁଛି, ଆଗରୁ କେବେ ଦହି ଚିକେନ୍ କରିନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କ'ଣ ପକାଉଛି, କ'ଣ କ'ଣ ନେଉଛି ଦହି ଚିକେନ୍ ପାଇଁ, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଦେଖିଲେ ଜାଣିପାରିବେ। ଆମେ ଅଦା ରସୁଣ ପକାଇ ଦେଇଛେ। ତାପରେ ଆମେ କ'ଣ କରିବା? ଲୁଣ ପକାଇବା, ଲୁଣ ଅଳ୍ପ। ତାପରେ ପକାଇବା ହଳଦୀ। ହଳଦୀ, ତାପରେ ପକାଇବା ଦହି। ଅଳ୍ପ, 4-5 ଚାମଚ ମୁଁ ଦହି ନେଇଛି ଏଠି, ଓକେ। ଆକୁ ଆମେ କ'ଣ କରିବା? ହଁ, ଆଉ ଟିକେ ସୋରିଷ ତେଲ ପକାଇବା। ଏଠି ମୁଁ ଦେଖ ଟିକେ ସୋରିଷ ତେଲ ଅଳ୍ପ। ଆମେ ଆକୁ ମ୍ୟାରିନେଟ୍ କରିବା। ଜାଣିନି ଆଜି କ'ଣ ହେବ କ'ଣ ନାହିଁ, କାରଣ ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଦେଖିବା ଆଉ ଟ୍ରାଏ କରିବା। ଆଉ ସେମିତିରେ ତ ସବୁଦିନ ସିମ୍ପଲ୍ରେ କରେ, ଯେମିତି ଚିକେନ୍ ଆପଣମାନେ ଘରେ କରନ୍ତି, ନର୍ମାଲ୍ ଚିକେନ୍ କଷା ଯେମିତି ହୁଏ ସେମିତି ମୁଁ ପ୍ରାୟ କରିଛି। ହେଲେ ଦହି ଚିକେନ୍ କେବେ କରିନି, ଆଉ ଫାଷ୍ଟ ଟାଇମ୍ ପାଇଁ କରୁଛି। ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ନୂଆ ନୂଆ ଗୋଟେ ଭେରାଇଟି ଭେରାଇଟି ଆଇଟମ୍ କଲେ ସିନା ହେବ। ଆଉ ସବୁବେଳେ ଯଦି ଖାଲି ଚିକେନ୍ ତରକାରୀ କରିବା କେମିତି ହେବ ନା? ଚାଲନ୍ତୁ, ଆକୁ ଆମେ ଏବେ ରଖିଦେବା, 15ରୁ 20 ମିନିଟ୍ ରଖିଦେବା। ମ୍ୟାରିନେଟ୍ ହେଇଗଲା, ଘୋରେଇକି ରଖିଦେବା 15ରୁ 20 ମିନିଟ୍। ସେଇ ଭିତରେ ଆମେ କ'ଣ କରିବା? ଗରମ ଗରମ ପିଆଜ ଛାଣିବା। ଚାଲନ୍ତୁ, ମୁଁ ଘୋରେଇ ଦେଇ ଆକୁ ଆମେ ଏଠି ଘୋରେଇକି ରଖିଦେବା 20 ମିନିଟ୍। ଇଏ ସେ ଭିତରେ ଆମେ କ'ଣ କରିବା? ପିଆଜ ଛାଣିବା। ସନ୍ଧ୍ୟାବେଳଟା ନା ଯେହେତୁ, ଟିକେ କୁଡ଼ୁମୁଡ଼ିଆ କରିବା ପିଆଜି ଖାଇକି। ତେଲ ଆମର ଗରମ ହେଇଗଲାଣି, ମୁଁ ଓହ୍ଲେଇ ଦେଇଥିଲି କଡ଼େଇଟା, ତେଲ ପୁରା ତାତି ଯାଇଥିଲା। ଦେଖନ୍ତୁ, ଏଠି ମୁଁ ପିଆଜି ପାଇଁ ସବୁ ଗୋଳେଇ ରଖିଦେଇଛି। ଅଳ୍ପ କରିବା, କାରଣ ଟାଇମ୍ ଆସି ଭାତ ଖିଆ ଟାଇମ୍ ହେଲାଣି ନା, ଆଉ ବେଶୀ କରିବାନି, ଅଳ୍ପ କରିବା। ଆଉ ଚାଲନ୍ତୁ, ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ପକାଇବା। ପିଆଜି କରିବା ଭିତରେ ଆମର ଚିକେନଟା ମ୍ୟାରିନେଟ୍ ହେଇଯାଇଥିବ। ଏବେ ତେଲରେ ଆମେ ପକାଇଦେବା ପିଆଜି। ଶୀତ ଦିନ ଗରମ ଗରମ ପିଆଜି ଖାଇବାର ମଜା କିଛି ଅଲଗା ଥାଏ।
କାଲି ପୁରା ବରଯାତ୍ରୀରେ ଆସିକିନା ସନ୍ଧ୍ୟା ପଳେଇଥିଲୁ ନା, ଆଉ ଆଇଲା ସେ 3ଟା ରାତି ହେଲାଣି। ପୁରା ଥଣ୍ଡାରେ ପୁରା ଦେହଟା ପୁରା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ପ୍ରବଳ। ଟେଷ୍ଟି ନା କର, ଟେଷ୍ଟ ଲାଗୁନି। ମୁଣ୍ଡ ଟୁଙ୍ଗୁରା ହେଉଛି ହାତେ, ବହୁତ ଟେଷ୍ଟି। ଏଥିରେ ପକେଇଥିଲି ଚାଉଳ ଗୁଣ୍ଡା ଆଉ ବେସନ, ପିଆଜ, କଞ୍ଚା ଲଙ୍କା, ଆଉ କିଛି ନାହିଁ, ବାସ୍ ସେତିକି। ଆଉ ଛାଣୁଛି, ଯଦି ନାହାନ୍ତି ଘରେ, ଆସିଲେ ଖାଇବେ। ଏଠି କଡ଼େଇ ଗରମ ହେଇସାରିଲାଣି, ଆମେ ଏବେ ପକେଇବା ତେଲ। ଟିକେ ପକେଇବା ତେଲ। ଟିକେ ଗରମ ହେଲେ ଆମେ କ'ଣ କରିବା? ଆଳୁକୁ ପକେଇବା। ଆଳୁକୁ ଟିକେ ଭାଜିକି କାଢ଼ିଦେବା, ତାପରେ ଚିକେନ୍ କରିବା। କାରଣ ଆଳୁଟା ଭାଜିକି କାଢ଼ିଲେ ତରକାରୀଟା ଭଲ ଭଲ ଲାଗିବ। ଆଳୁଟା ଯଦି ଛାଣିକି ପକେଇବା ନା, ତରକାରୀଟାର ଫ୍ଲେଭରଟା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ଏବେ ଆମର ଦେଖନ୍ତୁ, ଏଠି ଆଳୁ ଫ୍ରାଏ ହେଇଯାଇଛି। ମୁଁ ଅଳ୍ପ ଆଳୁ ନେଇଛି। ତାପରେ ଆମର ତେଲ ଗରମ ହେଲାଣି, ଆମେ ପକେଇବା ଅଳ୍ପ ଡାଲଚିନି, ଅଳ୍ପ ଲବଙ୍ଗ, ଗୁଜୁରାତି ଆଉ ଆମର ଏଠି। ତାପରେ ଆମେ ପକେଇବା, ତାପରେ ଆମେ ପିଆଜ ପକେଇବା। ଗୋଟା ଜିରାଟା ବାଟିଲେ ତ ଟେଷ୍ଟ ଲାଗେ। ଟିକେ ପାଣି ଛିଞ୍ଚିକି ଆମେ ଜିରାଟାକୁ ବାଟିବା। କାରଣ ଗୋଟା ଜିରାଟା ନା ବାଟିଲେ ଭଲ, ମାନେ ଯେଉଁଟା ଜିନିଷଟା ହଉ ବାଟିକି ଦେଲେ ଭଲ ଲାଗିବ। ଜିରା ହଉ, ଧନିଆ ହଉ, ଗୁଣ୍ଡ ଅପେକ୍ଷା ଯଦି ଆମେ ବାଟିକି ସେଥିରେ ତରକାରୀ ଆଡ଼୍ କରିବା, ତାହେଲେ ତରକାରୀଟା ବହୁତ ଟେଷ୍ଟ ଆସିବ। ଆମର ଏବେ ଏଠି ପିଆଜ ହେଇଗଲା, ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ଏଥିରେ ପିଆଜ ପରେ ଚିକେନ୍ ପକାଇ ପାରିବେ। ତାପରେ ସବୁ ମସଲା ମସଲି ଯାହା ପକାଇବା କଥା ପକାଏ। ହେଲେ ମୁଁ କ'ଣ କରେ ନା, ସବୁବେଳେ ପିଆଜ ପରେ ଲଙ୍କାଗୁଣ୍ଡ ହିଁ ପକାଏ। ଆପଣମାନେ ଚାହିଁଲେ ଚିକେନ୍ ପରେ ବି ସବୁ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏମିତି କରିବା ଭଲ ଲାଗେ। କଲର୍ଟା ଭଲ ଆସେ ପିଆଜ ପରେ ଲଙ୍କାଗୁଣ୍ଡଟା ଯଦି ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଆସିଲା। ଦେବା ତାର ପେଷ୍ଟ, ଜିରା ପେଷ୍ଟ। ତାପରେ ପକାଇବା ଟମାଟୋ। ମୋ ପାଖେ ଧନିଆ ନାହିଁ, ଆପଣମାନେ ଧନିଆକୁ ବି ବାଟିକି ଦେଇପାରିବେ, ନହେଲେ ଧନିଆ ଗୁଣ୍ଡ ଆଡ଼୍ କରିପାରିବେ। ମୋ ପାଖେ ଧନିଆ ନଥିଲା, ଗୁଣ୍ଡ ନାହିଁ କି ଗୋଟା ନଥିଲା, ସେଥିପାଇଁ ମୁଁ ଧନିଆକୁ ସ୍କିପ୍ କରିଦେଇଛି। ତାପରେ ଗରମ ମସଲା। କରିକି ହେଇଗଲାଣି, 20-25 ମିନିଟ୍ ହେଇଗଲାଣି, ଆମେ ଏବେ ପକାଇଦେବା। ଏ ମା, ଓଲଟି ଯାଉଛି କଡ଼େଇ। ଟିକେ ସିଝିବ ନା। ଏବେ ଆମେ ଟିକେ ଘୋରେଇ ଦେବାକୁ 5-10 ମିନିଟ୍।
ଚିକେନଟା ଆମର ଏବେ ପୁରା ରେଡ଼ି ହେଇଗଲାଣି। ଆମେ ସେଥିରେ ଆଳୁ ପକାଇଦେବା। ୱାଓ, ବଢ଼ିଆ ବାସ୍ନା ଆସୁଛି ସତରେ, ମାନେ ବଢ଼ିଆ ବାସ୍ନା ଆସୁଛି, ପୁରା ୟମି ୟମି। ଆଗରୁ ଏମିତି କେବେ ବି ମାନେ ଏତେ ବାସ୍ନା ଆସିନଥିଲା। ମୁଁ ଯେତେ ଯିବି ଚିକେନ୍ ବନେଇଛି, ଆଜି ନା ପୁରା ଟେଷ୍ଟି, ଏଇଟା ପୁରା ଅଲଗା ପ୍ରକାର ଆଜି ଖାଇବାଟା କିଛି ହେବ। ଦେଖନ୍ତୁ କେତେ ସୁନ୍ଦର, ପୁରା ୟମି ୟମି ଦେଖାହେଉଛି। ତେଲ ବି ଛାଡ଼ିଗଲାଣି, କଲରଫୁଲ୍ ବି ଦେଖାହେଉଛି, ବଢ଼ିଆ ରେଡ଼୍ ରେଡ଼୍। ଆମେ ସେଥିରେ ଆଳୁ ପକାଇଦେବା। ଚିକେନ୍ ସିଝିଗଲାଣି, ଆଳୁ ପକାଇଦେବା, ତାପରେ ପାଣି ଦେଇଦେବା। ବହୁତ ବଢ଼ିଆ ବାସ୍ନା ହେଉଛି ସତରେ। ଆପଣମାନେ ବି ଏମିତି କରନ୍ତୁ, ଘରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ଏମିତି ଦହି ଚିକେନ୍ ଖାଲି କରିବାକୁ ହିଁ ଇଚ୍ଛା ହେବ, ଆଉ ନର୍ମାଲ୍ ଚିକେନ୍ କରିବାକୁ ଇଚ୍ଛା ହେବ। ଚିକେନ୍ କଷା ନାହିଁ କି ଚିକେନ୍ ଝୋଳ, ଖାଲି ଦହି ଚିକେନ୍ କରିବାକୁ ଇଚ୍ଛା ହେବ। ଆପଣମାନେ ମୋ ରେସିପିଟା ଏମିତି ହିଁ ଫଲୋ କରନ୍ତୁ ଆଉ ଘରେ କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପାଣି ଦିଆହେଇଯାଇଛି। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା 5 ମିନିଟ୍। ତାପରେ ଆମେ ଧନିଆ ପତ୍ର ପକାଇକି ଓହ୍ଲେଇଦେବା। ଆମର ଏବେ ରେଡ଼ି ହେଇଗଲା ଦହି ଚିକେନ୍। ଚିକେନ୍ ରେଡ଼ି। ମୁଁ ତ ଧନିଆ ପତ୍ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ଖାଲି ଗରମ ମସଲା ପକାଇବା, ଚିକେନ୍ ମସଲା ପକାଇବା। ଥାଏ ଏଇ ଚିକେନ୍ ରେସିପିଟା, ତାହେଲେ ଆପଣମାନେ ବି ଘରେ ଏମିତି କରନ୍ତୁ ଆଉ ଦେଖନ୍ତୁ, ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ବି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବାଏ, ରଖୁଛି। ଖାଇ ପିଇକି ଶୋଇପଡ଼ନ୍ତୁ। Good night.